ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରେଣୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ମୁଁ ଆଜି ମର୍ଣ୍ଣିଂରୁ ଏ ଭିଡ଼ିଓଟା ଆରମ୍ଭ କରୁଛି। ମୋ ତରଫରୁ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଚେଷ୍ଟା କରୁଛି, ମୁଁ ସିନା ମୁଁ କହିଲି ଯେ ମୁଁ ଡେଲି ଲାଇଫ୍ ଆପଣମାନଙ୍କୁ ବ୍ଲଗ୍ରେ ଅପଡ଼େଟ୍ ଦେଇପାରିବି, କିନ୍ତୁ ଆମର ମୁଁ କହିଥିଲି ବ୍ଲଗ୍ରେ ଆମର ହେଉଛି ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ମାନେ ମୋ ଅଛନ୍ତି, ସମସ୍ତେ ଅଛନ୍ତି। ଆମର ଦେଢ଼ଶୁର, ଦିଅର, ତାଙ୍କର ପୁଅ ଦୁଇଟା, ଦେଢ଼ଶୁରଙ୍କର ପୁଅ ଦୁଇଟା, ଆଉ ନଣନ୍ଦ। ଆମ ଶାଶୁ ନାହାନ୍ତି, ଶାଶୁ ମୋର ଏକ୍ସପାୟାର୍ଡ଼ କରିଗଲେଣି, 1.5 ବର୍ଷ ହେଲାଣି। ଆଉ ଶ୍ୱଶୁର ଅଛନ୍ତି। ମୋର ସମସ୍ତେ ଜଏଣ୍ଟ ଫ୍ୟାମିଲି ସମସ୍ତେ ଅଛନ୍ତି, କିନ୍ତୁ ବ୍ଲଗ୍କୁ ଆସିବା ପାଇଁକା ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ। ସମସ୍ତଙ୍କର ମାନେ ଚିନ୍ତାଧାରା ସମାନ ନୁହେଁ ନା, ସେଥିପାଇଁକା ସେ ତାଙ୍କର ଇଚ୍ଛା ହିଁ ନାହିଁ। ସେଥିପାଇଁ ମୋ ଡେଲି ଲାଇଫ୍ର ବ୍ଲଗ୍ ଦେବାକୁ ଆପଣ ମୋର ଅସୁବିଧା ହେଉଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି ପ୍ରାୟ ସବୁ ବ୍ଲଗ୍ରେ ଗୋଟେ ନୂଆ ମାନେ କିଛି ରୋଷେଇର ରୋଷେଇ ବିଷୟରେ ଟପିକ୍ ବିଷୟରେ ଆଣିବି। ଆଉ କ'ଣ କହିବି, ଏମିତି ମୁଁ କିନ୍ତୁ ମୋର ବହୁତ ଇଣ୍ଟରେଷ୍ଟ ୟୁଟ୍ୟୁବରେ ବ୍ଲଗ୍ ବନେଇବା ପାଇଁ। ଆଉ ସେମାନେ ତ ଆସିପାରୁନାହାନ୍ତି। ସେମାନେ ଆସିଲେ ମୋର ମାନେ ଗୋଟେ ମାନେ ବ୍ଲଗ୍ଟା କମ୍ପ୍ଲିଟ୍ ହୁଅନ୍ତା, ଗୋଟେ ଫୁଲଫିଲ୍ ବ୍ଲଗ୍ ହୁଅନ୍ତା। ଆଉ ସେମାନେ ତ କାହାର ବି ଇଣ୍ଟରେଷ୍ଟ ନାହିଁ। ଆଉ ଦେଖିବା ମୁଁ ଆଗକୁ କେମିତି ବ୍ଲଗ୍ ବନେଇ ପାରୁଛି। ମୁଁ କାଲି କହିଥିଲି ଗୋଟେ ବ୍ଲଗ୍ରେ, ମୋ ପୁଅ ଯାଇଥିଲା ବାଲିଯାତ୍ରା ପଡ଼ିଆକୁ। ମାନେ ଫାଷ୍ଟ ତ ଯାଇଥିଲା 2019ରେ, ଏବେ ତାପରେ 2022ରେ ବି ଯାଇଥିଲା। ମୁଁ କହିଥିଲି ପ୍ରମେୟ ନ୍ୟୁଜ୍ ତରଫରୁ ହେଇଥିଲା। ମୁଁ ଆଜି ସେଇ ପ୍ରମେୟ ନ୍ୟୁଜ୍ ତରଫରୁ ହେଇଥିଲା, ମାନେ ପେପରରେ, ନ୍ୟୁଜ୍ ପେପରରେ ବି ତାର ଫଟୋ ବାହାରିଥିଲା। ମୁଁ ଆଜି ସେଇ ନ୍ୟୁଜ୍ ପେପରରେ ତାର ଫଟୋ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଉ କ'ଣ କହିବି, ମୋ ବ୍ଲଗ୍ଟି ଆଗକୁ ମୁଁ ଫଟୋଟି ଦେଖେଇବି। ତାପରେ ମୁଁ ହଁ କହୁଛି, ସେ ପ୍ରାଇଜ୍ ବି ପାଇଥିଲା, ପ୍ରାଇଜ୍ ପାଇଥିଲା ମୁଁ ତାଙ୍କର ମୁସ୍କାନ ତରଫରୁ। ମୁସ୍କାନ ଗୋଟେ କମ୍ପାନୀ, ମାନେ ମସଲା ତରଫରୁ ତାକୁ ପ୍ରାଇଜ୍ ଦିଆଯାଇଥିଲା। ସବୁ ମସଲା ଦିଆହେଇଥିଲା, ମସଲା ପ୍ୟାକେଟ୍ ସବୁ। ମୁଁ କେବେ ରୋଷେଇ କଲାବେଳେ ଯଦି ସେ ମସଲା ମୁଁ ଆଡ଼୍ କରେ, ମୁଁ ସେ ମସଲା ଗୁଡ଼ାକୁ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ମୁଁ ଖାଲି ତାର ପ୍ରମେୟ ନ୍ୟୁଜ୍ ପେପରରେ ଯେଉଁ ତାର ଫଟୋଟି ଦେଖାଉଛି, ମୋ ପୁଅର ଯେଉଁ ଫଟୋଟି ବାହାରିଥିଲା। ଆଉ ତାପରେ ଚାଲନ୍ତୁ ଆଗକୁ ଫଟୋଟି ଦେଖାଉଛି, ତାପରେ ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ ରଖୁଛି। ଦେଖିବି ମୁଁ କ'ଣ କ'ଣ ବ୍ଲଗ୍ରେ ଅପଡ଼େଟ୍ ଦେଇପାରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ପ୍ରମେୟ ନ୍ୟୁଜ୍। ଏବେ ମୁଁ ଫଟୋଟି ଦେଖେଇବାକୁ ଯାଉଛି। ଏମିତି କେତେ ଜଣ ପ୍ରତିଯୋଗୀ ସମସ୍ତଙ୍କ ଫଟୋ ଦେଇଛନ୍ତି। ଏଠି ଦେଖନ୍ତୁ, ମୋ ପୁଅର ଫଟୋ ମୁଁ ଦେଖେଇବାକୁ ଯାଉଛି। ଏଠି ଦେଖନ୍ତୁ, ଇଏ ହେଉଛି ମୋ ପୁଅ ଉମାକାନ୍ତ ସ୍ୱାଇଁ। ଦେଖନ୍ତୁ, ନାଁ ବି ଅଛି ଉମାକାନ୍ତ ସ୍ୱାଇଁ। ଦେଖନ୍ତୁ ମୋ ପୁଅ, ଏଇଟା ହେଉଛି ବାଲିଯାତ୍ରା ଟପିକ୍ ଉପରେ ପଡ଼ିଥିଲା, ବାଲିଯାତ୍ରା ଉପରେ ଟପିକ୍ ପଡ଼ିଥିଲା। ଆଉ ଏବେ ତ ଏମାନେ ବଡ଼ ହେଇଗଲେଣି, ସେମାନେ ଟପିକ୍ ତାଙ୍କ ଇଚ୍ଛା ଅନୁସାରେ ଦେବେ। ଦେଖନ୍ତୁ, ମୋ ପୁଅ ଏଇ ଡ୍ରଇଂଟା ବନେଇଥିଲା ଆଉ ଏଥିରେ ସେକେଣ୍ଡ ବି ହେଇଥିଲା। ଆଉ ଏଠି ବି ନାଁ ବି ତାର ବାହାରିଛି, ଦେଖନ୍ତୁ, ଉମାକାନ୍ତ ସ୍ୱାଇଁ। ଦେଖନ୍ତୁ। ଆଜି ତ ମୁଁ ଦେଶୀ ଗୁଆ ଘିଅ କେମିତି ବନା ହୁଏ ମୁଁ ସେଇଟା ବନେଇକି ଦେଖେଇବି। ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ ମୁଁ ଭାବୁଛି। ସେଥିପାଇଁ ଆମକୁ ଫାଷ୍ଟ ଦେଖନ୍ତୁ, ମୁଁ କ୍ଷୀରର ସର ଗୁଡ଼ାକ ଏଗୁଡ଼ା ମାନେ ଆମର କ୍ଷୀରଟା ମାନେ ଗ୍ୟାସ୍ ଚୁଲା ନୁହଁ, ସେଥିପାଇଁ ନର୍ମାଲ୍ ଚୁଲା ଦରକାର। କ୍ଷୀରଟା ବହୁତ ସମୟ ଫୁଟିକି ସେ ସର ପଡ଼େ। ସେଇଟା ଗ୍ୟାସ୍ ଚୁଲାରେ ବି ଲୋକ କରୁଥିବେ, କିନ୍ତୁ ଆମର ନର୍ମାଲ୍ ଚୁଲାରେ, କାଠ ଚୁଲିରେ ଏଗୁଡ଼ା ହେଇଛି। ସର ପଡ଼ିଛି କ୍ଷୀରରେ। କ୍ଷୀର ସରକୁ ଇଏ ବି ଗୋଟେ ଦିନେ 2 ଦିନର ସର ନୁହଁ, ଇଏ ପ୍ରାୟ 8-10 ଦିନର ସର ଆମେ ଫ୍ରିଜରେ ରଖିଦେଉ ସରକୁ। ଆଉ ସେଥିରେ କିଛି ଦହି ପକାଇ ଦେଉ, କାହିଁକିନା ସେଇଟା ଆମେ ଏଇଟା ସରଟାକୁ ଗୋଳିଲା ପରେ ଆମର ଅବଶିଷ୍ଟ ଲହୁଣୀ ବାହାରିଲା ପରେ ଦହିଟା ହୁଏ ନା, ସେଥିପାଇଁ ଆମେ ଦହି ସେଥିରେ ସରରେ ଦହି ପକାଉ। ଏବେ ଦେଖନ୍ତୁ, ମୁଁ ଏଇ ସର ଗୁଡ଼ାକୁ ଏବେ ମୁଁ ଏବେ ଘିଅ ବନେଇବାକୁ ଯାଉଛି। ମୁଁ ପ୍ରାୟ ବହୁତ ଆଗରୁ ଘିଅ ବନେଇଛି। ଦେଖନ୍ତୁ, ଦେଶୀ ଘିଅ ମୁଁ ବନାଏ। ଏବେ ମୁଁ ତ ଭିଡ଼ିଓ ବନାଉଛି ବୋଲି ନେଉଛି, କିନ୍ତୁ ମୁଁ ଆଗରୁ ବହୁତ ଥର ବନେଇଛି। ଏବେ ଦେଖନ୍ତୁ, କ୍ଷୀର ସରକୁ ମୁଁ ନେଇଯିବି ମୋର ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଗଲି ସରକୁ। ଏବେ ମୁଁ ସେଥିରେ ଗ୍ଲାସ୍ ପାଣି ଦେବି, ଗୋଟେ ଗ୍ଲାସ୍ ପାଣି, କାହିଁକିନା ସର ଗୁଡ଼ା ଗ୍ରାଇଣ୍ଡରରେ ବୁଲିବନି, ସେଥିପାଇଁ ଆମକୁ ପାଣି ଦେବାକୁ ପଡ଼ିବ। ଏବେ ତ ମୁଁ ଯିବି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣିଲି। ଏବେ ଦେଖନ୍ତୁ, ଏଥିରୁ ଲହୁଣୀ ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ଲହୁଣୀ ପୁରା ମାନେ ଦହିରୁ ଅଲଗା ହେଇଯାଇଛି। ଏଇଟା ଆମର କହନ୍ତି, ଏଇଟା ଘୋଳ ଦହି କହନ୍ତି। ଏବେ ଦେଖନ୍ତୁ, ଲହୁଣୀ ପୁରା ଅଲଗା। ଏଇ ଲହୁଣୀକି ଆମେ ଚୁଲା ହଉ କି ଗ୍ୟାସ୍ରେ ବି ହଉ ବସେଇଲେ ସେଥିରୁ ଏଇଥିରୁ ଦେଶୀ ଘିଅ ବାହାରେ। ଏବେ ତ ଦେଖନ୍ତୁ, ମୁଁ ଏଥିରୁ ଦେଖନ୍ତୁ କେମିତି ଲହୁଣୀକି କାଢ଼ିଦେଲି। ଏବେ ଏଇ ଘୋଳ ଦହିକି ଆମେ ଚୁଲିରେ ବସେଇକି ବିନା ଭିନେଗାର ନା ଛେନା ପାଣି କିଛି ନ ପକେଇକି ଆମେ ଏଥିରୁ ଦହି ଛେନା ପ୍ରସ୍ତୁତ କରିପାରିବା। ଏବେ ତ ଦେଖନ୍ତୁ, ମୁଁ ସବୁତିକ ଘୋଳ ସର ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଗୋଳ ଦହି। ଗୋଳ ଦହିକି ମୁଁ ଗ୍ୟାସ୍ରେ ବସେଇଲି। ଦେଖନ୍ତୁ, ମୁଁ ବି କହିଛି, ଏଥିରେ ଆମେ ଭିନେଗାର ପକାଇବାନି କି ଛେନା ପାଣି ପକାଇବାନି, ସେ ସେମିତି ଛିଡ଼ିକି ଦହି ଛେନା ହେଇଯିବ। ତାପରେ ମୁଁ ଏଇ ଦହି ଛେନାରେ ଆପଣମାନଙ୍କୁ ଛେନାପୋଡ଼ ବନେଇକି ଦେଖେଇବି। ଏବେ ତ ଦେଖନ୍ତୁ, କେମିତି ଛେନା ପୁରା ପାଣିରୁ ଅଲଗା ହେଇଯାଉଛି। ଦେଖନ୍ତୁ, ଦହି ଛେନା ଗୁଡ଼ା କେମିତି ଅଲଗା ହେଇଯାଉଛି। ଏବେ ତାପରେ ଆଉ କିଛି ସମୟ ଫୁଟିଲା ପରେ ସେ ଦହି ଛେନା ପୁରା ହେଇଯିବ। ମୁଁ ଏବେ ଏଇ ଟପିକ୍ରେ ବି ଆଉ କିଛି କହୁନି। ମୁଁ ୟା ପାଇଁ ଅଲଗା ଦିନେ ବ୍ଲଗ୍ କରିକି ଦହି ଛେନାରୁ କେମିତି ଛେନାପୋଡ଼ ବନାଉଛି, ମୁଁ ସେଇଟା ଦେଖେଇବି। ମୋର ଆଜିର ଟପିକ୍ ଅଛି, ମୁଁ କେମିତି ଦେଶୀ ଗୁଆ ଘିଅ ବନେଇକି ଦେଖେଇବି। ଆଉ ମୁଁ ଆଗକୁ ଦେଶୀ ଗୁଆ ଘିଅ କେମିତି ବନା ହୁଏ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଏବେ ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଲହୁଣୀକି ବସେଇ ଦେଇଛି। ଦେଖନ୍ତୁ, ଚୁଲିରେ ଏଇଟା ମୁଁ ଚୁଲିରେ ଘିଅଟା ବନାଉଛି। ଦେଖନ୍ତୁ, ଚୁଲିରେ ଟିକେ ଜାଳଟା ଜୋରରେ ଜଳିବନି, ଅଳ୍ପ ଝିମେଇ ଝିମେଇ, ଦେଖନ୍ତୁ, ଝିମି ଝିମି ଅଳ୍ପ ଅଳ୍ପ ନିଆଁରେ ଏଇଗୁଡ଼ା ଘିଅଟା ଫୁଟିବ। ଦେଖନ୍ତୁ, ଫୁଟୁଛି। ଘିଅଟା ବି ବହୁତ ଟାଇମ୍ ଲାଗେ ଫୁଟିବା ପାଇଁକା, ହେବା ପାଇଁକା। ଏବେ ଦେଖନ୍ତୁ, ଘିଅ ବି ଆଉ ଟିକେ ମାନେ ଫୁଟିଗଲାଣି ଭଲସେ, ଘିଅଟା ଜଣା ପଡ଼ିଗଲାଣି। ଏବେ ମୁଁ ଆଉ ବେଶୀ ଟାଇମ୍ ଭିଡ଼ିଓ ବନଉନି। ମୁଁ ଘିଅଟା ପୁରା ଲାଷ୍ଟକୁ ହେଇସାରିଲା ବେଳକୁ ମୁଁ ଭିଡ଼ିଓଟା ଆଣିବି। ଏବେ ତ ଦେଖନ୍ତୁ, ଘିଅଟି ପୁରା ବଢ଼ିଆ ସେ ବନିଯାଇଛି, ହେଇଯାଇଛି। ଦେଖନ୍ତୁ, ଏବେ ତାକୁ ଆମେ ଛଣା ଛାଣିଦେବା। ଏମିତି ଘିଅଟା ତାପରେ ଥଣ୍ଡା ହେଇଗଲେ ଏମିତି ହେଇଯିବ। ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ଗୁଆ ଘିଅ। ଏହାର କିନ୍ତୁ ବାସ୍ନାଟା ବହୁତ ଭଲ ଆସେ।